ପଟ୍ଟନାୟକ ଅନେକ ପ୍ରକାର ଯୋଜନା ଏବଂ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାର କିଛି ଉଦାହରଣ ମୁଁ ଆପଣମାନଙ୍କୁ ପ୍ରଥମେ ଶିକ୍ଷାରୁ ଆରମ୍ଭ କରିବି, କାହିଁକିନା କୌଣସି ଜନଜାତିର ପ୍ରଗତି ପାଇଁ, ଉନ୍ନତି ପାଇଁ ଶିକ୍ଷା ବହୁତ ଜରୁରୀ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଶିକ୍ଷା ଉପରେ ଅନେକ ଧ୍ୟାନ ଦେଇଛନ୍ତି ଜନଜାତି ସମ୍ପ୍ରଦାୟମାନଙ୍କର ଉନ୍ନତି ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଗତ କିଛି ବର୍ଷରେ ତିନୋଟି ମେଡିକାଲ କଲେଜ କ୍ରିଏଟ୍ କରାଯାଇଛି, ତିନୋଟି ମେଡିକାଲ କଲେଜର ଅନୁଷ୍ଠାନ ହେଇପାରିଛି। ଗୋଟିଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ବାରିପଦାରେ, ଗୋଟିଏ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କୋରାପୁଟରେ ଏବଂ ଗୋଟିଏ ଭବାନୀପାଟଣାରେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ନାଁରେ। ଏ ଗୋଟିଏ ଅଦ୍ଭୁତ ଘଟଣା ଯେ ତିନୋଟି ଯାକ ଯେଉଁ ମେଡିକାଲ କଲେଜ କ୍ରିଏଟ୍ କରାଯାଇଛି, ଏ ତିନୋଟି ଯାକ ତିନି ଜଣ ଅତ୍ୟନ୍ତ ପ୍ରଖ୍ୟାତ ଜନଜାତି ସମ୍ପ୍ରଦାୟର ନେତୃବୃନ୍ଦ ଏବଂ ଯେଉଁମାନଙ୍କର ବିଶେଷତ୍ୱ ଅଛି ସେ ସମ୍ପ୍ରଦାୟର, ତାଙ୍କ ନାମରେ କରାଯାଇଛି। ଜନଜାତି ଏରିଆରେ ଯେଉଁ 2500 ଖଣ୍ଡେ ସ୍କୁଲ ବର୍ତ୍ତମାନ ଯାଏ 5T ଅଧୀନରେ ତାର ରୂପାନ୍ତରୀକରଣ କରାଯାଇଛି ଏବଂ କେବଳ 2500 ସ୍କୁଲର ଯାହା କରାଯାଇଛି, 15 ଲକ୍ଷ ଏଭଳି ଜାତି ଜନଜାତିର ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କୁ ପ୍ରି ମାଟ୍ରିକ ଲେଭେଲର ସ୍କଲାରସିପ୍ ବା ବୃତ୍ତି ଦିଆଯାଉଛି। ଝିଅମାନଙ୍କୁ 8,000 ଟଙ୍କା ଏବଂ ପୁଅମାନଙ୍କୁ 7,500 ଟଙ୍କା ଦିଆଯାଉଛି। 4 ଲକ୍ଷ ଏଭଳି ଅଛନ୍ତି ଛାତ୍ରଛାତ୍ରୀ ଯେଉଁମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ଦିଆଯାଉଛି, ତାକି ସେମାନେ ବୈଷୟିକ ଜ୍ଞାନ, ଯାହାକୁ ଆପଣ କହୁଛନ୍ତି ଭୋକେସନାଲ ଏଜୁକେସନ ହଉ ବା ଇଞ୍ଜିନିୟରିଂ ଏଜୁକେସନ ହଉ ବା ମେଡିକାଲ ଏଜୁକେସନ ହଉ, ସେଥିରେ ପଢ଼ିଲା ବେଳେ ସେଥିପାଇଁ ମଧ୍ୟ ସେମାନଙ୍କୁ ସ୍କଲାରସିପ୍ ଦିଆଯାଉଛି ପୋଷ୍ଟ ମାଟ୍ରିକ। ତାର କିଛି ମୂଲ୍ୟବୋଧ ଅଛି। ସେ ମୂଲ୍ୟବୋଧ ଗୁଡ଼ିକ ହେଲା ବନ୍ଧୁତା, ଉତ୍କର୍ଷତା ଏବଂ ସମ୍ମାନ। ଏଇ ତିନୋଟି ଯେଉଁ ମୂଲ୍ୟବୋଧ ଅଛି, ତାକୁ ମଧ୍ୟ ଆମର ଯୁବ ଖେଳାଳିମାନଙ୍କୁ ଜନଜାତି ସମ୍ପ୍ରଦାୟରେ ତାଙ୍କୁ ଶିକ୍ଷା ଦେବା ପାଇଁ ଯେଉଁ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ଅଛି, ତାଙ୍କ ଜରିଆରେ ଏସବୁ କାମ ବର୍ତ୍ତମାନ ହେଉଛି। ଏବଂ ଶେଷରେ ସବୁଠୁ ମହତ୍ୱପୂର୍ଣ୍ଣ ହେଲା ପ୍ରାଚୀନ ଭାଷା ଏବଂ ସଂସ୍କୃତିକୁ ରକ୍ଷା କରିବା। ଜନଜାତି ସମ୍ପ୍ରଦାୟର ବହୁ ପ୍ରାଚୀନ ସଂସ୍କୃତି ଆପଣମାନଙ୍କୁ କହିଲି। ଅନେକ ସମୟରେ ତାଙ୍କର ଅନେକ ବାଦ୍ୟ ଅଛି, ପୁରୁଣା ବାଦ୍ୟ ଯେଉଁ ଧୀରେ ଧୀରେ ଲୁପ୍ତ ହେଇଯାଉଛି, ସେ ବାଦ୍ୟ ଯନ୍ତ୍ର ସବୁ ଜନଜାତି ସମ୍ପ୍ରଦାୟକୁ ପୁଣି ତିଆରି କରି ତାକୁ ଦିଆଯାଇଛି, ତାକି ସେ ବାଦ୍ୟଯନ୍ତ୍ର ଅନେକ ପିଲାମାନେ ଶିଖିପାରିବେ ଏବଂ ସେଇ ଯେଉଁ ପରମ୍ପରା ଅଛି ସେ ବଞ୍ଚି ରହିପାରିବ।